ରାସଗୋବିନ୍ଦପୁର ବ୍ଲକ ଅଧୀନସ୍ଥ ଅମରଦାର ଏୟାରଷ୍ଟ୍ରିପ ନିରୀକ୍ଷଣ ପାଇଁ କେନ୍ଦ୍ର ଆଦିବାସୀ କଲ୍ୟାଣ ଓ ଜଳସେଚନ ମନ୍ତ୍ରୀ ବିଶେଶ୍ୱର ଟୁଡୁ ଚାରିଜଣିଆ କେନ୍ଦ୍ରୀୟ ଟିମ୍ ଗୌତମ ରାୟ, ସଞ୍ଜୟ କର, ମହମ୍ମଦ ନସିମ, ସୁନୀଲ କୁମାର ସିଂ ଆସି ପହଞ୍ଚିବା ପରେ ତାଙ୍କୁ ଅଞ୍ଚଳବାସୀ ତଥା ରାସଗୋବିନ୍ଦପୁର ବିଜେପି କର୍ମକର୍ତ୍ତା ସ୍ୱାଗତ କରିଥିଲେ। ରାସଗୋବିନ୍ଦପୁର ତହସିଲଦାରଙ୍କ ସହାୟତାରେ ଏୟାରପୋର୍ଟର ମାନଚିତ୍ର ଅନୁସାରେ ଆସିଥିବା ୪ କେନ୍ଦ୍ରୀୟ ଟିମ୍ ଏୟାରପୋର୍ଟ ଅଞ୍ଚଳକୁ ବୁଲି ଅନୁଧ୍ୟାନ କରିଥିଲେ ଏବଂ ଅନୁଧ୍ୟାନ କରିଥିବା ତଥ୍ୟକୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରି ଉଡ଼ାଣ ଯୋଜନା କାର୍ଯ୍ୟକ୍ରମକୁ ଖୁବ୍ ଶୀଘ୍ର କରାଯିବ ବୋଲି ମତ ପ୍ରକାଶ କରିଥିଲେ। ସୂଚନା ଅନୁଯାୟୀ ଏହି ଏୟାରଷ୍ଟ୍ରିପ୍ଟି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ରିଟିଶ ସରକାରଙ୍କ ମାଧ୍ୟମରେ 1931 ମସିହାରୁ କାର୍ଯ୍ୟ ଆରମ୍ଭ କରାଯାଇ 1938 ମସିହାରେ ଶେଷ କରାଯାଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନ ଏହି ଏୟାରଫିଲ୍ଡକୁ ବ୍ୟବହାର କରିଥିଲା। ଏହାର ଆୟତନ ପ୍ରାୟ 900 ଏକର ଏବଂ 11,000 ଫୁଟ ବା 3.5 କିଲୋମିଟର ରନୱେ ଅବସ୍ଥିତ ରହିଛି। ସେବେଠାରୁ ଏହା ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା। ଗତ ମାର୍ଚ୍ଚ ମାସରେ ପ୍ରତିରକ୍ଷା ମନ୍ତ୍ରୀ ହରଦୀପ ସିଂ ପୁରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହାୟତାରେ ଉଡ଼ାଣ ଯୋଜନାରେ ସାମିଲ କରାଯାଇଥିଲା। ଏହାର ନିରୀକ୍ଷଣ ହେବାରୁ ଅଞ୍ଚଳବାସୀଙ୍କ ମନରେ ଦୀର୍ଘ ଦିନରୁ ରହିଥିବା ସ୍ୱପ୍ନ ସାକାର ହୋଇଥିବାରୁ ଆନନ୍ଦର ଲହରୀ ଖେଳିଯାଇଛି।
ମୁଁ ସାଂସଦ ହେଲା ପରେ ଏ ଅଞ୍ଚଳବାସୀଙ୍କର ଯେଉଁ ଗୋଟେ ଡିମାଣ୍ଡ ଥିଲା, ରାସଗୋବିନ୍ଦପୁରରେ ଥିବା ପରିତ୍ୟକ୍ତ ବିମାନ ବନ୍ଦରକୁ କେମିତି କାର୍ଯ୍ୟକ୍ଷମ କରାଯାଉ, ଯେଉଁ ମନ୍ତ୍ରୀ ଥିଲେ ହରଦୀପ ସିଂ ପୁରୀ, ତାଙ୍କୁ ଆମେ ଯୋଗାଯୋଗ କରିଥିଲୁ, ଦାବିପତ୍ର ଦେଇଥିଲୁ ଏବଂ ଏଭିଏସନ୍ ଡିପାର୍ଟମେଣ୍ଟର ଚେୟାରମ୍ୟାନ୍ ତମାମ ଅଧିକାରୀଙ୍କ ସାଙ୍ଗରେ ଆଲୋଚନା ପରେ ତାକୁ ଉଡ଼ାନ ଯୋଜନାରେ ଆଗ ସାମିଲ କରାଗଲା।
ଆଜି ଯେ କେନ୍ଦ୍ର ଟିମ୍ ଆସିଛି ଆମର MP ପାଇଁ, ତାଙ୍କର ସେ ଏତେ ଖଟି କରି ଯେ କେନ୍ଦ୍ର ଟିମ୍କୁ ଆଣିଛନ୍, ମାନେ ଦୁଇଟା ଏଭିଏସନ୍ ମିନିଷ୍ଟର ସାଙ୍ଗରେ କଥା କହି କରି ଆଣିଛନ୍। ଏଇଟା ମୁଁ ପ୍ରଥମରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇତେ ଚାହୁଁଛି, କାହିଁକିନା ସେ ଗୋଟେ ଉଡ଼ାନ ସ୍କିମ୍ରେ ରାସଗୋବିନ୍ଦପୁର ରକମ ଜାଗାରେ ଗୋଟେ ଏୟାରପୋର୍ଟ କରତେ ଚାହୁଁଛନ୍। ଏଇଟା ପ୍ରାୟ ସବୁ ଷ୍ଟେଟ୍ରେ ହେଉଛି ଏଇଟା।
हम हमारा हेड ऑफिस से पूरा टेक्निकल टीम लेके एयरपोर्ट जो अभी एग्जिस्टिंग एयरपोर्ट है उसको इंस्पेक्शन करने आए। एक फिजिबिलिटी स्टडी है एयरपोर्ट को पूरी तरह सिविल एविएशन कमर्शियल एयरपोर्ट के चालू करने के लिए। तो अभी इंस्पेक्शन चल रहा है, उसके बाद हम रिपोर्ट बनाएंगे।
ରାସଗୋବିନ୍ଦପୁରରୁ ଇନ୍ଦ୍ରଜିତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।